ସମୟ ତମ ସହିତ କିଏ ସବୁ ଆସିଛନ୍ତି?
ମୋ ସହିତ ମୋ ମାମା ଆସିଛି।
ମାମା କୋଉଠି? ଆଜ୍ଞା ନମସ୍କାର। ମାନେ ତମେ ମତେ ଭାରି ବଢିଆ ଲାଗିଲା, ତମେ ତ କହୁଛ ଏ ତ ମଣିଷ ମାତ୍ରେ ଭୁଲ କରିବେ ଆଉ। ଆଚ୍ଛା, ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଇଏ କେମିତିଆ ପୁଅ?
ବହୁତ ଭଲ।
ବହୁତ ଭଲ।
ବହୁତ ଭଲ।
ଆଉ ତା କଥାବାର୍ତ୍ତାରୁ ଲାଗୁଛି, ଆଉ ସିଏ କହୁଥିଲେ ତାଙ୍କୁ ପଢିବା ପାଇଁ ଭଲ ଲାଗେ ବିଭିନ୍ନ।
ହଁ, ସେ ଛୋଟବେଳ ଠାରୁ ମାନେ ପଢ଼ିବା ପାଇଁ ତାକୁ ବହୁତ ଭଲ ଲାଗେ।
ମହାନ କିଛି
ସ୍ୱାମୀଜୀଙ୍କର ବହୁତ ଜିନିଷ ସେ ପଢ଼ିଛି। ମାନେ ସିଏ ତ ରାମକୃଷ୍ଣ ମିଶନ, ଶାରଦା ମିଶନ ସାଙ୍ଗରେ ସେ ଯୁକ୍ତ, ଜନ୍ମଠାରୁ ହିଁ ଯୁକ୍ତ ସେ ଅଛି। ତ ଆଜି ପର୍ଯ୍ୟନ୍ତ ମଧ୍ୟ ସେ ସେଥିରେ ଯୁକ୍ତ ଅଛି।
ଦୁଷ୍ଟ ଜମା ନୁହଁ?
ହଁ, ଟିକେ ଅଛି, ସେଇଟା ତ ରହିବ।
ସେ ଯେମିତି କହିଲା ମଣିଷ ମାତ୍ରେ ତ ଭୁଲ ହବ, ଛୁଆ ମାନେ ତ ଟିକେ ଦୁଷ୍ଟ ରହିବ। କେତେ ଦୁଷ୍ଟ ତମେ?
ଦୁଷ୍ଟ ଅଛି।
ହେଁ?
ଦୁଷ୍ଟ, ଚଗଲା ବହୁତ।
ଚଗଲା ବହୁତ ନା? କାହାର ଗେଲା ବେଶୀ?
ତା ବାପାଙ୍କର ବହୁତ ଗେଲା, କିନ୍ତୁ ତା ବାପା ବର୍ତ୍ତମାନ ନାହାନ୍ତି। ତା ବାପା ଚାଲି ଯାଇଛନ୍ତି।
କେବେ?
2022 ମେ 15।
କଣ ହେଇଥିଲା କିଛି?
ଲିଭର ଖରାପ ହେଇଯାଇଥିଲା।
ହେଁ?
ଲିଭର ଖରାପ ହେଇଥିଲା।
ନାଇନ୍ଥ ଷ୍ଟାଣ୍ଡାର୍ଡ ଥିଲା, ଏଇଟ୍ ନାଇନ୍ଥରେ?
ହଁ, ନାଇନ୍ଥ ଷ୍ଟାଣ୍ଡାର୍ଡରେ ଥିଲା। ଆଜି ତାର ଜନ୍ମଦିନ ବି।
ଓ ଆରେ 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 ଆରେ, ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ।
ଧନ୍ୟବାଦ।
ଆଉ କୋଉଠି ନା କୋଉଠି ବାବା ଯୋଉଠି ବି ଥିବେ ଆଜି ତମକୁ ଆଶୀର୍ବାଦ ଦଉଥିବେ।
ନିଶ୍ଚୟ ନିଶ୍ଚୟ।
ଯେହେତୁ ଗେହ୍ଲା ଆପଣ ବାବାଙ୍କର ଅଧିକ ବୋଲି ମାମା କହିଲେ, ଆମେ ମଣିଷ ସମସ୍ତେ ଆସିଛୁ ଯିବା ପାଇଁ, ଆଉ କିଛି ଆମର ଉଦ୍ଦେଶ୍ୟ ନୁହଁ, ଆସିଛେ ଯିବା ପାଇଁ। ଦୁଃଖ ଲାଗେ ଟିକେ ଜଲ୍ଦି ପଳେଇଲେ। ଆଉ କିଛି ପିଲା ଛୁଆ କେତେ ମାନେ ଇଏ?
ବହୁତ ଦୁଃଖ ଲାଗେ। ସେ ଗୋଟିଏ ପୁଅ।
ତମ ଦାୟିତ୍ୱ, ମାମାଙ୍କର, ପୁରା ପରିବାରର। ଛୋଟ ଅଛ କିନ୍ତୁ ଚିନ୍ତାଧାରା ତମର ବହୁତ ବଡ଼। ଆଜି ଜନ୍ମଦିନରେ ଖାଲି ଏତିକି କହିବି, ପ୍ରଭୁଙ୍କ ଆଶୀର୍ବାଦ ତମ ଉପରେ ରହୁ, ତମ ମନରେ ଯାହା ଇଚ୍ଛା ମାମାଙ୍କୁ ନେଇକି ତମକୁ ନେଇକିରି ସବୁ ତମର ପୂରଣ ହଉ। ବାବାଙ୍କୁ ମିସ୍ କର?
ଏତେ ବି ନୁହଁ।
କାଇଁ?
ତାଙ୍କୁ ମିସ୍ କଲେ, ଯଦି ମିସ୍ କଲେ ଦୁଃଖ ଲାଗିବ। ଜାଣିଛି ମଣିଷ ଆସିବ ନିଶ୍ଚୟ ଯିବ, ତାହେଲେ ଦୁଃଖ ସେ ବିଷୟରେ କାହିଁ କରିବି? ଦୁଃଖ କଲେ ମୋ ପାଠ ପଢ଼ାରେ ବ୍ୟାଘାତ ହେଇପାରେ। ଯଦି ସବୁବେଳେ ଦୁଃଖରେ ଗଲି, ତାହେଲେ ଯଦି ସେ ଯାହା ଚାହିଁଛନ୍ତି ସେ ମୁଁ ଯାହା କରିବି ବୋଲିକି, ଯଦି ମୁଁ ଦୁଃଖ କରିବାକୁ ଲାଗିଲି, ତାହେଲେ ତାଙ୍କ ଇଚ୍ଛାଟା କେମିତି ପୂରଣ ହେବ?
ମୁଁ ଜାଣିନି, କିନ୍ତୁ ଇଏ ବହୁତ ବଡ଼, ଇଏ ଛୋଟ ନୁହଁ। ଇଏ ଯେଉଁ ଶ୍ରେଣୀରେ ପଢ଼ୁଛି ତାଠୁ ବହୁତ ଉର୍ଦ୍ଧ୍ୱରେ ତା ଚିନ୍ତାଧାରା। ଏ ବଡ଼ ବଡ଼ ଲୋକଙ୍କ ମୁହଁରେ ଇଏ କଥା ବାହାରିବନି। ଆମେ ସବୁ ଭାଙ୍ଗି ପଡ଼ୁ, ଆମ ନିଜସ୍ୱ ଲୋକ କିଏ ଗୋଟେ ଚାଲିଗଲେ ଆମେ ସମସ୍ତେ ଭାଙ୍ଗି ପଡ଼ୁ। ଚିନ୍ତାଧାରାକୁ ବହୁତ ସମ୍ମାନ। ସୌମ୍ୟ, ଭଲରେ ରହିବ, ମାମାଙ୍କ ଯତ୍ନ ନେବ। ମାମା ଟିକେ ଇମୋସନାଲ ହେଇଗଲେଣି।
ନିଶ୍ଚୟ ମୁଁ ନଉଛି।
ଆଚ୍ଛା, ମାମା ଯେତେବେଳେ ଇମୋସନାଲ ହେଇଯାଆନ୍ତି କେମିତି ବୁଝାଅ ମାମାଙ୍କୁ, କ'ଣ କୁହ? ଏବେ ମାମା ଟିକେ ତାଙ୍କ ଆଖିରୁ ଲୁହ ବାହାରୁଛି, କ'ଣ କହିବ?
କାନ୍ଦିଲେ ମୁଁ କଥା ହେବିନି।
ମୁଁ ଗୋଟେ କଥା କହିବି, ମାମାଙ୍କୁ ଏଠିକି ଡାକ, ତମେ ଯାଅ ମାମାଙ୍କୁ କୁଣ୍ଢେଇକି କୁହ ଯେ ମାମା, ତମେ ଯାହା ଯେମିତି ଘରେ କୁହ, ମାମା କାନ୍ଦିଲେ କ'ଣ କର? ଚାଲ। ହଁ, ଘରେ ଥିଲେ କ'ଣ କହିଥାନ୍ତା?
ମୁଁ ତୋ ସାଙ୍ଗରେ କଥା ହେବିନି। ତୁ ଦୁଃଖ କରିଲେ ମୁଁ ତୋ ସାଙ୍ଗରେ ଏକଦମ କଥା ହେବିନି।
କୁହେ ସବୁବେଳେ? ବଡ଼
ପାଖକୁ ଛାଡ଼ିକି ପଳାଏ।
ହଁ।
ତ ସେମିତି ସବୁବେଳେ ମାନେ ହଷ୍ଟେଲରେ ରହିଲି ତ ବେଳେବେଳେ ଆମେ ସବୁବେଳେ ଦେଖା କରିବାକୁ ଆସେ। ତ ଆମେ ପ୍ରତି ସପ୍ତାହରେ କି 2 ସପ୍ତାହ ଚାଲି ଆସେ ଦେଖା କରିବାକୁ। ତ ମୁଁ କହେ ଏଥର ଆସିବା କ'ଣ ଦରକାର? ତୁ ମୋ ଦୁଃଖ କୁଆଡ଼େ ଅଛି? ହଁ, କୁହେ।